ଦଳ ସଜାଡୁଛି କଂଗ୍ରେସ, ଘର ତିଆରି କରୁଛି ଧୀରେ ଧୀରେ। ଏହାରି ଭିତରେ ଦଳକୁ ମିଳିସାରିଛି ନୂଆ ସଭାପତି। ସଭାପତିଙ୍କୁ ନେଇ ଭାରି ଖୁସି ସମସ୍ତେ। ଏବେ ସଭାପତି ନିଜ ଟିମ୍ ତିଆରି କରିବାରେ ବ୍ୟସ୍ତ। କାହାକୁ କେଉଁ ପଦ ଦେବେ ସେଥିପାଇଁ କାଗଜ କଲମ ଧରି ଦିନ ରାତି ଏକ କରି ଅଙ୍କ କଷୁଛନ୍ତି। କିଏ ତାଙ୍କର ବିଶ୍ୱସ୍ତ, କିଏ ସମସ୍ତଙ୍କର ମନ ଜିତିପାରିବ, କିଏ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିବ, ସେହିପରି ନେତାଟିଏ ଦରକାର 2025ର କଂଗ୍ରେସ ପାଇଁ। ଶୁଣିବାକୁ ମିଳୁଛି କୁଆଡ଼େ ସଭାପତିଙ୍କ ସହ କାମ କରିବେ କାର୍ଯ୍ୟକାରୀ ସଭାପତି। ଓଡ଼ିଶା ପ୍ରଦେଶ କଂଗ୍ରେସ ଅନେକ ବର୍ଷ ପରେ କାର୍ଯ୍ୟକାରୀ ସଭାପତି ରଖିବାକୁ ଯାଉଛି। ଆଉ ଏହି ପଦ ପାଇଁ କୁଆଡ଼େ ଭକ୍ତଙ୍କର ମନପସନ୍ଦର ନେତା ହେଉଛନ୍ତି ନବଜ୍ୟୋତି ଓରଫ ସୁଲିଆ ପଟ୍ଟନାୟକ। ଭକ୍ତ ସୁଲିଆ ପଟ୍ଟନାୟକଙ୍କୁ କରିବାକୁ ଯାଉଛନ୍ତି କାର୍ଯ୍ୟକାରୀ ସଭାପତି। ଏହି ନାଁ ଏକ ପ୍ରକାର ସ୍ଥିର ହୋଇସାରିଛି, କେବଳ ରାହୁଲ ଗାନ୍ଧୀଙ୍କର ମୋହର ମାରିବା ବାକି ଅଛି। ସୁଲିଆ ବି ଏହି ପଦ ଚାହୁଁଛନ୍ତି। ତେଣୁ ଭକ୍ତ ଓ ସୁଲିଆ ଯେତେବେଳେ ରାଜି, ସେତେବେଳେ ଅନ୍ୟମାନେ ବି ଏହାକୁ ଏକ ପ୍ରକାର ସମର୍ଥନ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାର ଅନେକ ପ୍ରମାଣ ମଧ୍ୟ ସଂକଳ୍ପ ପଦଯାତ୍ରାରେ ଦେଖିବାକୁ ମିଳିଛି। ଭକ୍ତ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସୁଲିଆ ତାଙ୍କ ପାଖରେ ଛାଇ ଭଳି ରହିଥିଲେ। ଏପରିକି 3 ଦିନ ଧରି ସେ ଭକ୍ତଙ୍କ ସହ ପୁରୀ ଚାଲି ଚାଲି ଯାଇଥିଲେ। କଂଗ୍ରେସ ଭବନରେ ଆୟୋଜିତ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ଭକ୍ତଙ୍କ ପାଖରେ ବସିଥିଲେ ସୁଲିଆ। ସେହିପରି ଶନିବାର ସାଂଗଠନିକ ବୈଠକରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ସେ। କାର୍ଯ୍ୟକାରୀ ସଭାପତି ପଦକୁ ପରୋକ୍ଷରେ ଗ୍ରହଣ କରିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ।
କ୍ଷମତାଟାକୁ ବିକେନ୍ଦ୍ରୀକରଣ କରିବା ଦରକାର ଅଛି। କେନ୍ଦ୍ରୀଭୂତ କଲେ ଅସୁବିଧା ଅଛି। ଯଦି ସେଟା ସେ ପ୍ରକାର ମାନସିକତା ସେ ନିଅନ୍ତି, କିଛି ତ ଅସୁବିଧା ନାହିଁ କାମ କରିବା ପାଇଁ ଯଦି 10 ଜଣଙ୍କ ସହଯୋଗ ନିଆଯିବ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଛୋଟିଆଟେ ଦେଲେ ଆପଣ ବୁଝିଯିବେ। ଗୋଟେ ଆଙ୍ଗୁଳିରେ ଆପଣ କିଛି କରିପାରିବେ? 5ଟା ଆଙ୍ଗୁଳି ଯଦି ମିଶାଇ ଦେବେ, ଶକ୍ତ ଚାପଡ଼ାଟେ ନିଶ୍ଚିତ ବାଜିବ। ତେଣୁ 5 ଆଙ୍ଗୁଳି ମିଶିକି କାମ କରିବା ଦରକାର। ମୁଁ କହୁନି ଯେ ତାଙ୍କୁ ମିଳୁ କି ଆଙ୍କୁ ମିଳୁ, ତାଙ୍କୁ ମିଳୁ, ଯାହାକୁ ମିଳୁ, ଯିଏ ବି ଦାୟିତ୍ୱ ନିଅନ୍ତୁ, କଂଗ୍ରେସ ପାଇଁ କାମ କରିବେ। କଂଗ୍ରେସ ଦଳ ତ ଦାୟିତ୍ୱ ଦେବ, ଆଉ ସେ ତ କଂଗ୍ରେସର କାମ କରିବେ ନା, ସେ ତ ଯାଇକି କେଉଁ ବିରୋଧୀ ଦଳର କାମ କରିବେନି। ତେଣୁ ସ୍ୱାଗତ କରାଯିବ।
ସେହିପରି କଂଗ୍ରେସ ମହିଳା ସଭାନେତ୍ରୀ ଭାବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ନାମ ଚର୍ଚ୍ଚାରେ ଆଗରେ। ଏବେ ଓଡ଼ିଶା କଂଗ୍ରେସରେ ସେ ହିଁ ସବୁଠାରୁ ଅଧିକ ସକ୍ରିୟ ଓ ଲୋକପ୍ରିୟ ମହିଳା ନେତ୍ରୀ। ବିଧାନସଭାରେ ତାଙ୍କ ପ୍ରଶ୍ନ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସୋଫିଆ ଏବେ ଦଳର ସବୁଠାରୁ ବଡ଼ ମହିଳା ସମ୍ପତ୍ତି ଭାବେ ଉଭା ହୋଇଛନ୍ତି। ପୁରୁଣା ନେତ୍ରୀଙ୍କୁ ରିପିଟ୍ ନ କରି ନୂଆ ଯୁବ ଚେହେରା ଦାୟିତ୍ୱ ଦେବା ଦଳ ପାଇଁ ଭଲ ହେବ ବୋଲି ଭକ୍ତଙ୍କର ଆଶା। ଯଦିଓ ସୋଫିଆ ସମାଜ କ୍ୟାମେରା ଆଗରେ ମୁହଁ ଫିଟାଇ ନାହାନ୍ତି, କିନ୍ତୁ କ୍ୟାମେରା ପଛରେ ହଁ ଭରିଛନ୍ତି। ଏବେ ଅପେକ୍ଷା କେବେ ଘୋଷଣା ହେବ କାର୍ଯ୍ୟକାରୀ ସଭାପତି ଓ ମହିଳା ସଭାପତିଙ୍କ ନାମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।